To our channel DP Chemistry Show. ପିଲାମାନେ, ଓଜେଇର କାଉନସିଲିଂ କେବେ ଷ୍ଟାର୍ଟ ହେବ? ତ ଦେଖ, ଓଜେଇର କାଉନସିଲିଂ ପାଇଁ 11/8/2022ରେ ଗୋଟେ ନୋଟିଫିକେସନ୍ସଟା ଆସିଛି, Odisha Joint Entrance Examination 2022, OJEE 22, notice regarding deferment of OJEE counselling। କାହିଁକି ଓଜେଇ କାଉନସିଲିଂ ଲେଟ୍ ହେଉଛି, ତା ରିଗାର୍ଡ଼ିଂ ତୁମମାନଙ୍କୁ ନୋଟିସ୍ ଆସିଛି। ତ ଦେଖିବା ଯଦି ପିଲାମାନେ, ଏ ଜାଗାରେ କ'ଣ ଲେଖା ହେଇଛି, ଟିକେ ସେ ଲେଖାକୁ ପଢ଼ି ନେବା। Keeping in view the fact that the process of approval and affiliation of technical and professional institute of the state by AICTE and university have not been completed and the results of some universities counseling board have not been declared, the OJEE process of counseling is being deferred for the time being. The schedule of OJEE counseling will be announced in due course. ଠିକ ଅଛି? ତ that means ଦେଖ ପିଲାମାନେ, ଯେ ପ୍ରତ୍ୟେକ ଯେକୌଣସି ତୁମର ଆମର ଓଡ଼ିଶା ଭିତରେ ଯେତେ ବି କଲେଜ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଯେ ହେଉଛି AICTE ଗୋଟେ ଅଛି ନ୍ୟାସନାଲ୍ ଲେଭେଲର ହେଉଛି ବଡି, କଣ୍ଡକ୍ଟିଂ ବଡି, ଯିଏକି ସମସ୍ତଙ୍କୁ ସବୁ ଟେକ୍ନିକାଲ କଲେଜମାନଙ୍କୁ ଆଫିଲିଏସନ୍ ଆପ୍ରୁଭ୍ କରେ। ଆଉ ପ୍ରତ୍ୟେକ କିଛି ବର୍ଷରେ ଥରେ ସେ ଆଫିଲିଏସନ୍ଟା କ'ଣ ହୁଏ? ରିନ୍ୟୁଆଲ୍ ହୁଏ। ତ ଆମ ଓଡ଼ିଶାରେ ଯେଉଁ ୟୁନିଭର୍ସିଟି ଗୁଡ଼ାକ ଅଛନ୍ତି, ୟୁନିଭର୍ସିଟି ନୁହେଁ, ଯେଉଁ ଇନଷ୍ଟିଟ୍ୟୁସନ୍ ଗୁଡ଼ାକ ଅଛନ୍ତି, ସେମାନଙ୍କର AICTE ଆପ୍ରୁଭାଲଟା ଏବେ ଯାକ କ'ଣ ହେଇନାହିଁ, ଆଫିଲିଏଟ୍ ହେଇନାହିଁ ବା ଆପ୍ରୁଭାଲଟା ପେଣ୍ଡିଂ ହେଇକି ରହିଛି। ତ ସେଇଟା କିଛି ଟେନସନ୍ ନେବାର ନାହିଁ, ସିଏ ଆପ୍ରୁଭାଲ ହେଇଯିବ, କାହିଁକିନା ଅଲରେଡ଼ି ସେଗୁଡ଼ା ସବୁ ଆପ୍ରୁଭ୍। ତ ଜଷ୍ଟ ଇଏ ଗୋଟେ ତୁମେ ଧରିକି ଚାଲିପାର ଯେ ଜଷ୍ଟ କାଜୁଆଲିଟି, ଠିକ୍ ଅଛି ନା? ତ ସେଇଟା ହେଇନାହିଁ। ଆଉ ଗୋଟେ କ'ଣ ନା, ସବୁ ୟୁନିଭର୍ସିଟି ଆଣ୍ଡ କାଉନସିଲିଂ ବୋର୍ଡ଼ସର ରେଜଲ୍ଟ ଡିକ୍ଲାର ହେଇନାହିଁ। ତ ସବୁ ହେଇସାରିଲା ପରେ ଅଳ୍ପ ଦିନ ଭିତରେ ତୁମମାନଙ୍କର କାଉନସିଲିଂ ଡେଟ୍ ତୁମମାନଙ୍କୁ ଆନାଉନ୍ସ ହେଇଯିବ। କାଉନସିଲିଂ ଡେଟ୍ ୱାନ୍ସ ଆନାଉନ୍ସ ହେଇଗଲା ପରେ ତୁମମାନଙ୍କର କାଉନସିଲିଂର ଗାଇଡ଼ଲାଇନ୍ ଆସିବ ଯେ କେମିତିଆ କ'ଣ କାଉନସିଲିଂ କରିବ, କାଉନସିଲିଂ ପ୍ରୋସେସ୍ କେମିତିଆ ପାର୍ଟିସିପେଟ୍ କରିବ, କାହାର କେଉଁଠି ସେଣ୍ଟର ପଡ଼ିବ କାଉନସିଲିଂ ପାଇଁ, ୟା ଫିର୍ ଅନଲାଇନ୍ କାଉନସିଲିଂ ହେବ, what ever, ସବୁ ଜିନିଷ ତୁମମାନଙ୍କୁ ନୋଟିସ୍ ଆସିଯିବ। ୱାନ୍ସ ଯେତେବେଳେ କାଉନସିଲିଂ ପାଇଁ ଡେଟ୍ ରିଲିଜ୍ କରିଦେବେ ସେମାନେ, ସବୁ ଆପ୍ଲିକେସନ୍ ଆଣ୍ଡ ସବୁ ରେଜଲ୍ଟ ଫେଜଲ୍ଟ ବାହାରି ସାରିଲା ପରେ ଅଳ୍ପ ଦିନ ଭିତରେ ତ ତୁମମାନଙ୍କର ସବୁ ବାହାରିଯିବ, ଟେନସନ୍ ନେବାର କିଛି ନାହିଁ। ତାପରେ ପିଲାମାନେ, ସେକେଣ୍ଡ ଫେଜ୍ର ବି ଯେଉଁ ତୁମମାନଙ୍କର ସ୍ପେଶାଲ ଓଜେଇ ଯେଉଁ ଫେଜ୍ 2ରେ ହେଲା, ତ ତାର ବି ଡେଟ୍ ସେଥିପାଇଁ ଘୁଞ୍ଚାଗଲା। ତ ସେଥିରେ କୌଣସି ଟେନସନ୍ ନେବାର ନାହିଁ, ତୁମେ ପୁରାପୁରି ବିନ୍ଦାସ ହୁଅ। ଏବେ ତୁମେ ରିସର୍ଚ୍ଚ କଲ କାଲି ଯେ ହେଉଛି ତୁମମାନଙ୍କର ର୍ୟାଙ୍କ କେତେ ଅଛି, ଜେଇ ର୍ୟାଙ୍କ କେତେ ଅଛି, ଓଜେଇରେ କେତେ ର୍ୟାଙ୍କ ଅଛି, ଠିକ୍ ଅଛି ନା? ତ ଜେଇ ର୍ୟାଙ୍କ କେତେରୁ କେତେ ଥିଲେ କେଉଁ କଲେଜରେ ତୁମମାନଙ୍କୁ ମିଳିବ, ଅଲ୍ those details ତୁମେ ଏବେ ସେଇଗୁଡ଼ାକ ଉପରେ ଧ୍ୟାନ ଦିଅ। ଦେଲେ ତୁମେ ଜାଣିପାରିବ ଯେ ତୁମକୁ କେଉଁ କଲେଜରେ ଆପ୍ଲାଏ କରିବାର ଅଛି, କେଉଁ କଲେଜରେ କେଉଁ ବ୍ରାଞ୍ଚରେ ଆପ୍ଲାଏ କଲେ ତୁମମାନଙ୍କୁ 100% ସିଟ୍ ମିଳିପାରିବ। ତ ସେଇ ରିଗାର୍ଡ଼ିଂ ତୁମେମାନେ ରିସର୍ଚ୍ଚ କରିବା ଷ୍ଟାର୍ଟ କରିଦିଅ। ପ୍ରିଭିୟସ୍ ଇୟର ଗୋଟେ ଭିଡ଼ିଓ ବନେଇଥିଲି, ସେଇ ଭିଡ଼ିଓ ରିଗାର୍ଡ଼ିଂ ହିଁ ଯିବ, କାହିଁକିନା କଟଅଫ୍ ବେଶୀ ଏପଟ ସେପଟ ହୁଏ ନାହିଁ, ହେଲା କି? କାହିଁକିନା ନ୍ୟାସନାଲ୍ ଲେଭେଲର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ପ୍ରାୟତଃ ସବୁ ବର୍ଷ କୋଶ୍ଚେନ୍ ଲେଭେଲ୍ ସେମ୍, ମାନେ ଡିଫିକଲ୍ଟିଜ୍ ଲେଭେଲରେ ଥାଏ, ତ ରେଜଲ୍ଟ ବି ସମାନ ହୁଏ। ତ ପ୍ରତ୍ୟେକ ବର୍ଷ ବି ପାଖାପାଖି କଟଅଫ୍ ସମାନ ପାଖାପାଖି ଯାଏ। ଫିର୍ ବି ମୁଁ ଟ୍ରାଏ କରିବି, ଯଦି ଏ ବର୍ଷ ପାଇଁ ପସିବୁଲ୍ ହେଲା ତ ଗୋଟେ ଭିଡ଼ିଓ ନେଇକି ଆସିବା ପାଇଁ। କିନ୍ତୁ ଏ ବର୍ଷ ପାଇଁ ପିଲାମାନେ, ଯେଉଁ ପ୍ରୋବ୍ଲେମଟା ମୁଁ ଦେଖୁଛି ଯେ ଏ ବର୍ଷ ପ୍ରିଭିୟସ୍ ଇୟର ଯେଉଁ କଟଅଫ୍ ମାର୍କଟା ସେମାନେ ଛାଡ଼ିଥାନ୍ତି, ପବ୍ଲିଶ କରିଥାନ୍ତି, ସେଟା ଏ ବର୍ଷ ଏତେ ଯାକେ ପବ୍ଲିଶ କରିନାହାନ୍ତି ଯେ କେଉଁ କଲେଜରେ କେତେ କ'ଣ କଟଅଫ୍ ଯାଇଥିଲା। ୱାନ୍ସ ସେଇଟା ଅପଲୋଡ଼ ହେଇଗଲା ପରେ ତୁମେ ସେଇଟା ଦେଖିକି ହଠାତ୍ କିନା ବୁଝିପାରିବନି, ବଟ୍ ମୁଁ ତୁମ ପାଇଁ ସିମ୍ପ୍ଲିସିଟି କରିକି କେମିତି କ'ଣ ଜାଣିପାରିବ, ତା ଉପରେ ରିଗାର୍ଡ଼ିଂ ଭିଡ଼ିଓ ବନେଇ ଦେବି। ଓକେ ପିଲାମାନେ, bye, till then see you and ସମସ୍ତେ ଖୁସିରେ ଥାଅ, ବିନ୍ଦାସ ଥାଅ, ମନ ଲଗେଇକି ପାଠ ପଢ଼ାପଢ଼ି କରିଥାଅ। ୟା ଫିର୍ ଯଦି ପାଠ ପଢ଼ା କରିସାରିଛ, ତୁମେ ଜେଇରେ ଭଲ ରେଜଲ୍ଟ କରିସାରିଛ, ତ ଡେଫିନେଟଲି ଟିକେ ବୁଲାବୁଲି ଆଉ ଏନ୍ଜୟ କରୁଥାଅ। ବାଏ।